କିଏ ସେ ଦୀପାଳି?
ଦୀପାଳିର ଭାଇ ବିଶାଲ ଦାସ, ନବ ଦାସଙ୍କ ପୁଅ।
ଆଉ ସେ ବେପାରୀ ଲୋକ ନରେନ୍ଦ୍ର, ତା ଗୋଡ଼ କ'ଣ?
ଧର୍ମେନ୍ଦ୍ର ଗୋଡ଼ ଧରିଲେ।
ସମସ୍ତେ ମୁଁ ଏଇନା ଯାଇଥିଲି କ'ଣ ପାଇଁ? ଦେଖା ହେଲା ଚିଫ୍ ମିନିଷ୍ଟର। ମୁଁ ଯାଇଥିଲି ଗୋଡ଼ ଧରିବା ପାଇଁ? ମୁଁ ଯାଇଥିଲି ଗରିବ ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଯେଉଁ ଖଣ୍ଡିଆ ଘରେ ଅଛନ୍ତି, ଖରା ତରାରେ ଅଛନ୍ତି, ପାଣି ବର୍ଷାରେ ଅଛନ୍ତି, ପକ୍କା ଘର କରିବା ପାଇଁ ମୁଁ ଯାଇଥିଲି। ଆମେ ମରିଯାଉଛୁ ଚାଷୀ, ନଦୀରେ ପାଣି ନାହିଁ, କେନାଲରେ ପାଣି ନାହିଁ, ଲିଫ୍ଟ ପାଣି ଚାଲୁନି। ତେଣୁ ତଳେ ମହାନଦୀରେ 11ଟା ବନ୍ଧ ପକା, ଯେଉଁଥିରେ ଆମେ 72 ଭାଗ ଲୋକ ଚାଷ କରିବୁ। ଆମେ ଯାଇଥିଲୁ ଲୋକଙ୍କ ପାଇଁ। ସେ ଅଛନ୍ତି ପାୱାରରେ, ଧର୍ମେନ୍ଦ୍ର ପାୱାର, ସେ ଯାଇଛି ବେପାର କରୁଛି ସେ।
ବିଜେପିରେ ମିଶିବେ?
ମୁଁ କହିପାରିବିନି, କିନ୍ତୁ ବେପାର କରୁଛନ୍ତି ସେ, କୋଟି କୋଟି ଟଙ୍କାର ବେପାର ଚଳେଇବା ପାଇଁ ଯାଇଛନ୍ତି।
କିଏ ବେପାର କରୁଛି?
ଯିଏ ଯେଉଁ ଦୀପାଳି ଆମ ମନ୍ତ୍ରୀ ମରିଗଲେ, ତା ନାଁ କ'ଣଟି? ନବ ଦାସ କରୁଥିଲେ, ତାଙ୍କ ସ୍ତ୍ରୀ କରୁଛନ୍ତି, ତାଙ୍କ ଝିଅ କରୁଛନ୍ତି, ତାଙ୍କ ପରିବାର କରୁଛନ୍ତି।
ମରିଗଲେ, ତାର ନ୍ୟାୟ ପାଇଁ କିଛି ଲାଗୁନାହାନ୍ତି।
ଏ କି ନ୍ୟାୟ ସେ କ'ଣ ପାଇବେ? ପାଗଳ କଥା। ଇଆଡ଼େ ତ ପ୍ରଚୁର ଅର୍ଥ କମେଇ ଦେଇଛନ୍ତି, ଗଲା ତାଙ୍କ ପିଲାମାନେ ବଞ୍ଚିବା ପାଇଁ। ଆଉ ନ୍ୟାୟ କ'ଣ? ସେ ତ ସ୍ୱର୍ଗରେ। ଆଉ ନବ ଦାସ ତ ସ୍ୱର୍ଗରେ, ଆଉ ନ୍ୟାୟ କ'ଣ ପାଇବ? ୟାର 3-4 ବର୍ଷ ଗଲାଣି, କିଏ ମାରିଛି ଜଣାପଡ଼ୁନି। ସେ ପୋଲିସ ମାରିଛି ନା ନାଇଁ କିଏ ବି କହିପାରୁନାହାନ୍ତି। ସେ ପୋଲିସ କହୁଛି ମୋ ଗୁଳି ନୁହଁ ଇଏ। ଆଉ ତା ଗୁଳି କ'ଣ ଆଙ୍ଗୁଠି ପୁରା ଗୁଳି? ୟା କ'ଣ ହାତ ପୁରା ଗୁଳି? ଅଦ୍ଭୁତ ସରକାର, ଅଦ୍ଭୁତ ନୀତି, ସିଆଡ଼େ ଯିବାନି। ମୁଁ ରିକ୍ୱେଷ୍ଟ କରିବି, ଗୋଡ଼ କ'ଣ ଧରିବେ? ଯଦି ବିଜୁ ପଟ୍ଟନାୟକ ଭଳିଆ, ମହତାବ ଭଳିଆ ଲୋକ ହେଇଥିଲେ ତା ଗୋଡ଼ ଧରିଥାନ୍ତି ବୟସ ଦୃଷ୍ଟିରୁ। ସେ ମୋର ସାନ ଭାଇ ତ, ମୁଁ ତା ଗୋଡ଼ ଧରିବି?
ଆଜ୍ଞା।
କାଲି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କ ଚିଫ୍ ସେକ୍ରେଟାରୀଙ୍କ ଗୋଡ଼ ଧରିଥିଲେ ତାଙ୍କ କାର୍ଯ୍ୟ ପାଇଁ ଜମି।
କିଏ, ନୀତିଶ କୁମାର? ଆଉ କ'ଣ ଦରକାର, ସେ ଧରି ପକେଇବ। ତମେ ଯଦି କହିବ ଉଲଗ୍ନ ହେଇକି ନୀତିଶ କୁମାର ଯାଇ କାହା ପାଖେ ଧରି ପକେଇବ, ସେ ଧରି ପକେଇବ। ମହାସୁବିଧାବାଦୀ ଭାରତ ବର୍ଷରେ କେହି ନାହିଁ। ନାଇଡୁ, ନୀତିଶ, ଏ ଦେଖୁନ ନୀତିଶ ମାନେ ଆମର ଇଏ ମୋଦିର ଆଉ ଚିକଣ ଅଛି? ତା ଗାଲ ଶୁଖିଗଲାଣି, ତା ଦାଢ଼ି ଯେଉଁ ଚିକଣ ଦେଖାଯାଏ ଆଉ ଦେଖାଯାଉଛି? ସେ ଦେଖିକିରି 56 ଇଞ୍ଚ ଆସି 13 ଇଞ୍ଚରେ ପହଞ୍ଚିଲାଣି।
ସମ୍ବିତ ପାତ୍ର କୁଆଡେ ଏମିତିଆ ବାଣ ଦେଲେ ଯେ ସ୍ତବ୍ଧ ହେଇଗଲେ ରାହୁଲ ଗାନ୍ଧୀ କୁଆଡେ ସେ ପାର୍ଲାମେଣ୍ଟରେ।
କିଏ ସମ୍ବିତ ପାତ୍ର ପାଖେ ଏତେ ବାଣ?
କେଜାଣି।
ତା ଘରେ ଖୁନ୍ଦିକି ରଖିଛି।
ଏ ବୁମ୍ ତଳକୁ।
ଯାହା ହଉ, ଯାହା ହଉ, କ'ଣ ଭାସିଗଲା ହେଇଠୁ? କିଏ ନ ହେଇଛନ୍ତି ପୃଥିବୀରେ? ଏଇନା କେନେଡି ହେଇନି, ନିକ୍ସନ ହେଇନି, ବ୍ରେଜନେଭ ହେଇନି?
ଢାବା ନାଁରେ ଆଜ୍ଞା ରଙ୍ଗଶାଳାରେ।
ଆରେ କିଏ ପୃଥିବୀରେ ଶାହଜାହାନ ହେଇନି? ହଁ, ଆଜି ଗୋଟା ଝିଅକୁ ସେ ଭଲ ପାଇଲା। ତମେ ଭାରତୀୟ ଲୋକ ପଥର ଆଣିକି ନିଜେ କାରିଗରୀ ଦେଖିଛ, ତାଜମହଲ କରିଦେଇଛ। ସେ ପ୍ରେମ କରିବ, ଆମେ ତିଆରି କରିଛେ, କିନ୍ତୁ ଆମ ଭାରତ ବର୍ଷର ଗୋଟେ ଗର୍ବ।
ଏ ରଙ୍ଗଶାଳା କ'ଣ ତାଜମହଲ ସହିତ ସମାନ?
କିଏ କହିବ? ସେ ତାଜମହଲ ଥିଲେ, ଇଏ ରଙ୍ଗରେ ଅଛନ୍ତି, ଇଏ ଆଉ କୋଉଠି ଭାଙ୍ଗରେ ରହିବେ, ଇଏ କୋଉଠି ଢଙ୍ଗରେ ରହିବେ।
ବିଜେଡି ନେତ୍ରୀ ଏବଂ ଓଡ଼ିଆ ଅଭିନେତ୍ରୀ କିଛି ସେଥିରେ ସାମିଲ ଅଛନ୍ତି।
ବଢ଼ିଆ ହେଇଛି, ଯାହା ହଉ ସେମାନେ ଟିକେ ଫ୍ରି ହେଲେଣି, ରୁମ୍ରେ ପଶିଲେଣି, ଏସିରେ ଶୋଇଲେଣି, ଭଲ ଖାଇଲେଣି, ଭଲ ପିଇଲେଣି। ଆମ ଅଭିନେତ୍ରୀ ବମ୍ବେ ଷ୍ଟାଣ୍ଡାର୍ଡ ହେଇଗଲେଣି, ଇଣ୍ଟରନ୍ୟାସନାଲ ହିରୋଇନ୍ ହେଇଗଲେଣି। ବଢ଼ିଆ ଦରକାର। ତେବେ ଖାଲି ସେଇ ପାଣି ଗିଲାସ ରଖିବ? ବଢ଼ାଅ ଷ୍ଟ୍ରେନ୍ଥ, ବଢ଼ାଅ ଷ୍ଟେମିନା ବଢ଼ାଅ।